ଖୋର୍ଦ୍ଧା ଜିଲ୍ଲା ରାଜ ସୁନାଖଳା ନିକଟସ୍ଥ ବିନୋଦପଡ଼ା ଛକସ୍ଥିତ ସାଇଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ବେବି ଫୁଡ୍ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶାର 5 ଗୋଟି ଜିଲ୍ଲାରେ ହେବାକୁ ଥିବା ସୁନ୍ଦରଗଡ଼, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ସୋନପୁର ଆଦି ଜିଲ୍ଲାର ଶିଶୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଇଟ୍ରଷ୍ଟ ଓଡ଼ିଶାର ମ୍ୟାନେଜିଂ ଡିରେକ୍ଟର ଦୀପକ କୁମାର ବରାଡ଼, ସହଯୋଗୀ ଅଞ୍ଜଳି ବରାଡ଼ ଯୋଗ ଦେଇଥିବା ବେଳେ ତାଙ୍କୁ ସାଇଟ୍ରଷ୍ଟ ଓଡ଼ିଶା ପରିବାର ତରଫରୁ ସଭାମଞ୍ଚକୁ ସମ୍ମାନ ସହ ପୁଷ୍ପଗୁଚ୍ଛ ଦେଇ ଟ୍ରଷ୍ଟର ସଭ୍ୟମାନେ ଶଙ୍ଖନାଦ, ହୁଳହୁଳି ଦେଇ ବାଦ୍ୟଯନ୍ତ୍ର ବଜାଇ ପାଛୋଟି ନେଇଥିଲେ। ପରେ ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପାଞ୍ଚଟି ଜିଲ୍ଲାର ଜିଲ୍ଲା ସଂଯୋଜକ ଓ ସହ ସଂଯୋଜକମାନେ ନିଜର ପରିଚୟ ପତ୍ର ପ୍ରଦାନ କରିବା ସହ ଅପପୁଷ୍ଟି ନିମନ୍ତେ ବେବି ଫୁଡ୍ ପ୍ରକଳ୍ପର କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସାଇଟ୍ରଷ୍ଟ ଓଡ଼ିଶାର ସମ୍ମାନିତ ଅତିଥି ଭାବରେ ବିଜୟ କୁମାର ଗୁମାନ ସିଂ, ଲକ୍ଷ୍ମୀଧର ବଳିୟାର ସିଂ, CO Ballabh Pradhan, budget executive Tapan Kumar, director block coordinator Akshay Kumar Das, ଗ୍ରାମ ପଞ୍ଚାୟତ କୋଅର୍ଡିନେଟର ଏସ୍ କେ ଇମାନ, ପ୍ରମୋଦ କୁମାର ଜେନା, ସହଯୋଗୀ ବିପ୍ଳବୀ ପ୍ରଧାନ, ବେବି ଫୁଡ୍ ଷ୍ଟକ୍ ଇନଚାର୍ଜ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ CMD ସାଇଟ୍ରଷ୍ଟ ଓଡ଼ିଶା।
ଆଜି ସାଇ ଟ୍ରଷ୍ଟ ତରଫରୁ ଗୋଟେ ବିରାଟ ମାହୋଲ କାର୍ଯ୍ୟକ୍ରମ ହେଉଥିଲା। ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ ସମୟରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଆଜି ଆମର ପାଞ୍ଚଟା ଜିଲ୍ଲାର ତାଙ୍କର ଅଫିସ୍ ଇନାଗୁରେସନ୍ କାର୍ଯ୍ୟ ଆରମ୍ଭ କରିଥିଲେ। କେଉଁଝର ଥିଲା, ସେଥିରେ ସୁନ୍ଦରଗଡ଼ ଥିଲା, ଯାଜପୁର ଥିଲା, ସୋନପୁର ଥିଲା, ବେଲଙ୍ଗ ବ୍ଲକ ଥିଲା, କେନ୍ଦ୍ରାପଡ଼ା ଥିଲା। ଏହି ପାଞ୍ଚଟା ଜିଲ୍ଲାର ବେବି ଫୁଡ଼୍ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏହି ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଇନାଗୁରେସନ୍ ପର୍ବକୁ ଆରମ୍ଭ କରିଛନ୍ତି।
ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଥିଲା, ସେ ପାଞ୍ଚଟି ପ୍ରୋଜେକ୍ଟରେ ଥିଲା, କ'ଣ କ'ଣ କାମ ଥିଲା ଏବଂ କ'ଣ ଆଜି ଯେଉଁ ମାହୋଲରେ ଝୁମୁଥିଲେ ଦର୍ଶକ, ଯେ ବହୁତ ଅଞ୍ଚଳରୁ ଆସିଥିଲେ, ଏ ସମୟରେ ଆପଣ କ'ଣ କହିବେ?
ବେବି ଫୁଡ଼୍ ପ୍ରୋଜେକ୍ଟ ସାରା ଓଡ଼ିଶାରେ ପରିବ୍ୟାପ୍ତ। ଏଥିରେ 12 ଲକ୍ଷ ଶିଶୁ ଅଛନ୍ତି, 12 ଲକ୍ଷ ପରିବାର ଏହାକୁ ସପୋର୍ଟ ବି କରିଛନ୍ତି। ତ ଏଥିରେ ସାରା ଓଡ଼ିଶା ଜଳିବ, ଏଥିରେ ଖାଲି ଏଠିକାର ମାହୋଲ କ'ଣ ଅଛି?
ସାର୍, ଯେଉଁ ବେବି ଫୁଡ଼ ପ୍ରୋଜେକ୍ଟ ମାନେ ଦିଆଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ, ମାନେ କ'ଣ କ'ଣ ଦିଆଯାଉଛି?
ଏଥିରେ 0ରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଖାଦ୍ୟ ଦିଆଯାଉଛି, ଯେଉଁଟାକି ଆମର WHO ଦ୍ୱାରା ଆପ୍ରୁଭାଲ୍ ଦୁଇଟି କମ୍ପାନୀ ଯଥା ହିନ୍ଦୁସ୍ତାନ ଲିଭର, ନେସ୍ଲେ କମ୍ପାନୀର ହର୍ଲିକ୍ସ, ଲାକ୍ଟୋଜିନ୍, ସେରେବ୍ରୋ, ଡେକ୍ସୋଲା, ଏଭଳି କିଛି ଖାଦ୍ୟ WHO ଦ୍ୱାରା ଆପ୍ରୁଭାଲ୍ ଯୁକ୍ତ ଖାଦ୍ୟ ଆମେ ଦେଇଅଛୁ।
କେତେ ବର୍ଷ କେତେ ବର୍ଷ ପିଲାମାନଙ୍କୁ?
0ରୁ 3 ବର୍ଷ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ
0ରୁ 6 ମାସ ପର୍ଯ୍ୟନ୍ତ ଖାଦ୍ୟ ଦେଉନାହୁଁ, ସେଥିପାଇଁ ଆମେ ଗର୍ଭବତୀ ମହିଳାମାନଙ୍କୁ ଦେଇଦେଉଛୁ।
ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ କେତେ ଦିନ ଧରି ଚାଲିବ?
ଏହା ଆଗାମୀ ଦିନରେ 3 ବର୍ଷ ଧରି ଚାଲିବ। ଯଦି ଓଡ଼ିଶା 3 ବର୍ଷକୁ ଏଇ କାର୍ଯ୍ୟକ୍ରମକୁ, ଏହି ପ୍ରକଳ୍ପକୁ ସଫଳ କରିପାରିଲା, ତାହେଲେ ଆଗାମୀ ଆଉ 2 ବର୍ଷ ଚାଲିବାର ସମ୍ଭାବନା ଅଛି। ତ ବର୍ତ୍ତମାନ ଆମେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ନିଷ୍ପତ୍ତି ନେଇଛୁ।
ସାର୍, ବିଶେଷ କରି ପାଞ୍ଚଟି ଜିଲ୍ଲାର କାର୍ଯ୍ୟକ୍ରମ ଆଜି ହେଉଥିଲା, ଅନ୍ୟାନ୍ୟ ଜିଲ୍ଲାମାନଙ୍କର କାର୍ଯ୍ୟକ୍ରମ ଏଇଭଳି ମାନେ କାର୍ଯ୍ୟକ୍ରମ ହେଇଛି କି?
ହଁ, କିଛି କିଛି ଜିଲ୍ଲାରେ ହେଇଛି, କିଛି ଜିଲ୍ଲାରେ ହେଇନି। ଯେଉଁ ଯେଉଁ ଜିଲ୍ଲାରେ ହେଇନି, ସେମାନେ ଏଠି ଆଜି କରିଥିଲେ। ଆହୁରି କିଛି ଜିଲ୍ଲା ଆଜି ବି କରିନାହାନ୍ତି। ଏସବୁ ଏମିତି ଭାବରେ ଚାଲିଛି।
ଓମିକ୍ରନ୍ ଲାଗି ଶିଶୁମାନେ ମାନେ ଅସୁବିଧା ହେଉଥିବା ବେଳେ ଆଜି ଆପଣମାନେ ଯେଉଁ କାର୍ଯ୍ୟକ୍ରମ ବେବି ଫୁଡ଼୍ ମାନେ ଶିଶୁମାନେ ପୁଷ୍ଟିକର ପାଇଁ ଦେଉଛନ୍ତି ଖାଦ୍ୟ, ଏ ସମ୍ପର୍କରେ ଆପଣ କ'ଣ ପରାମର୍ଶ ଦେବେ ଏବଂ କ'ଣ ସନ୍ଦେଶ ପଠାଇବେ?
ଦେଖନ୍ତୁ, ବେବି ଫୁଡ଼୍ ଏପରି ଏକ ପ୍ରକଳ୍ପ ଯେଉଁଟାକି ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଏଥିରେ ଓମିକ୍ରନ୍ ଯୋଗୁଁ ଆମେ ଯେଉଁଟା ଭାବୁଛେ, ସେଥିପାଇଁ ଆମେ ସଚେତନତା ନିଆରି ମାନେ ଆବଶ୍ୟକ ହେଉଛି, ଯାହାକି ଆମେ ମିଟିଂ ଦ୍ୱାରା ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଓମିକ୍ରନ୍କୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ଟ୍ରଷ୍ଟ ତରଫରୁ ନିଆଯାଉଛି, ସେମାନଙ୍କୁ ଆୱାରନେସ୍ ପଡ଼ିଆରେ କରାଯାଉଛି। ତଥାପି ଅପପୁଷ୍ଟିର ଶିକାର ହୋଇଥିବା ଶିଶୁମାନଙ୍କୁ ଖାଦ୍ୟ ଦେବା ଓମିକ୍ରନ୍ଠୁ ଆହୁରି ଆହୁରି ଭଲ ଅଟେ ବୋଲି ଆମେ ଭାବୁଛୁ।
ଧନ୍ୟବାଦ ସାର୍।
ଆପଣଙ୍କ ପରିଚୟ?
ପତିତ ପାବନ ରଣା, ଯାଜପୁର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ସାର୍, ଆଜି ଦେଖନ୍ତୁ, ଆଜି ଆପଣ ସୁନାଖଳା ନିକଟସ୍ଥ ବିନୋଦପଡ଼ାରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାଇ ଟ୍ରଷ୍ଟ ତରଫରୁ, ଏଇ କାର୍ଯ୍ୟକ୍ରମ ଆପଣ କେତେଦୂର କ'ଣ ଅନୁଭୂତି କରୁଛି, ଏସବୁ କ'ଣ କହିବାକୁ ଚାହିଁବେ?
କାର୍ଯ୍ୟକ୍ରମ ତ ଆମ ଜିଲ୍ଲାରେ ସଫଳ ହେଲାଣି, ଯାହାକି ଆମେ 6 ମାସର ଶିଶୁରୁ 3 ବର୍ଷ ଛୁଆଙ୍କୁ ଖାଦ୍ୟ ଦେବୁ WHO approve ଦ୍ୱାରା, ହର୍ଲିକ୍ସ, ସେରେଲାକ୍, ଲାକ୍ଟୋଜିନ୍ ଯାହା ହେବ। ତାପରେ ଗର୍ଭବତୀ ମାଆକୁ 5 ମାସରୁ ଆମେ 10 ମାସ ପର୍ଯ୍ୟନ୍ତ ଖାଦ୍ୟ ଦେବୁ, ଯେଉଁଟାକି ମଦର ହର୍ଲିକ୍ସ।
କେତେ ଶିଶୁଙ୍କୁ ଆପଣ ବଣ୍ଟନ କରିଛନ୍ତି, କେତେ ମାନେ ଦରଖାସ୍ତ କରିଛନ୍ତି, କେତେ ଆପଣଙ୍କୁ ମିଳିପାରିଛି?
ଆମ ଯାଜପୁରରେ 55,000 ଶିଶୁ, 55,000 ପାଇଁ ଖାଦ୍ୟ।
ବିଗତ ଦିନ ଆଗରୁ ମିଳିଥିଲା କି, ଆପଣ ଜାଣିଛନ୍ତି ଏ ସମ୍ପର୍କରେ?
ଆମେ ତ ଏବେ କାମ କଲୁ, ଆମେ ତ ପ୍ରଥମ ମାସର ଏତିକି ମିଳିଛି।
ଆପଣ ଯେଉଁ ପୁଷ୍ଟିକର ଲାଗି ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆପଣ ଏଥିରେ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି, ଯେହେତୁ ଯାଜପୁର ନଗଡ଼ା ଯାଉଛି। ନଗଡ଼ା ମୃତ୍ୟୁହାର ସମସ୍ତେ ଜାଣିଥିବେ, ନଗଡ଼ା କେମିତି ପୁଷ୍ଟିହୀନତାରୁ ମୃତ୍ୟୁହାର ହେଉଛି। ତ ଆମେ ନଗଡ଼ାରେ ବି ପହଞ୍ଚିଛୁ। ନଗଡ଼ାରେ ବହୁତ ଅସୁବିଧା ଆମେ ଦେଖିଛୁ, କେଉଁ ଭଳିଆ ଲୋକ ଖାଦ୍ୟ ପାଉନାହାନ୍ତି, ନଗଡ଼ା ଶିଶୁ ମୃତ୍ୟୁହାର ବଢ଼ି ଚାଲିଛି। ଯାହା ହଉ, ଆମେ ଏଥିରୁ କିଛି ମାନେ ଉପକୃତ ହେବୁ ଯେ ଗରିବ ଲୋକ କିଛି ଉପକୃତ ହେଲେ। ତ ସେଥିପାଇଁ ଆମେ ପ୍ରୋଜେକ୍ଟଟି ନେଇଥିବାରୁ ଯାଜପୁରରେ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସାର୍, ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ଧନ୍ୟବାଦ ଦେବି ଆମର ସମସ୍ତଙ୍କର ଗଡ଼ଫାଦର CMD Deepak Kumar ବରାଡ଼କୁ, ଯାହାକି ତାଙ୍କ ପ୍ରଚେଷ୍ଟାରେ ସାରା ଓଡ଼ିଶାରେ ଶିଶୁମାନେ ଖାଦ୍ୟ ପାଇବେ। ତ ସମସ୍ତେ ଗର୍ଭବତୀ ମା ହସିବେ, ଶିଶୁ ହସିବେ।
ବିଶେଷ କରି ସାଇଟ୍ରଷ୍ଟ ଓଡ଼ିଶା ସାରା ଓଡ଼ିଶାର ନିରବିଚ୍ଛିନ୍ନ ଭାବରେ ସମାଜର ସେବା କ୍ଷେତ୍ରରେ ବେବି ଫୁଡ୍ ହାଉସିଂ ପ୍ରକଳ୍ପ, ସାଇ କୁଟୀର, ମହିଳା ସଶକ୍ତିକରଣ, ପେନ୍ସନ ପ୍ରକଳ୍ପ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଉଥିବା ବିଷୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବରାଡ଼ ମତ ପ୍ରକାଶ କରିଥିଲେ।
ପରିଚୟ?
ମୁଁ ବିଜୟଲକ୍ଷ୍ମୀ ବେହେରା, ଆମର ସାରପଡ଼ା ବ୍ଲକ, ଜିଲ୍ଲା କେନ୍ଦୁଝର। ମୁଁ ବ୍ଲକ ସୁପରଭାଇଜର ସାରପଡ଼ା ବ୍ଲକର।
ହଁ।
ଆଜି ଆମ ହେଉଛି 5ଟା ଯେଉଁ ବ୍ଲକର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମେ ଆସିଥିଲୁ।
ଏ ଯେଉଁ ମାହୋଲରେ କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ ହେଉଛି?
ଏଇଟା ଆମ ଯେଉଁ କମିଶନ ଯେଉଁ ଆସିଛି, ସେଇ ବିଷୟରେ ସାର୍ କହିବେ ବୋଲି ମାନେ କହୁଛନ୍ତି।
କ'ଣ କମିଶନ?
ଆମେ ଯେଉଁ 8 ମାସ, ଦୀର୍ଘ 8 ମାସ ଧରିକି କାମ କରୁଥିଲୁ, ଏପର୍ଯ୍ୟନ୍ତ ମାନେ କିଛି ଇଏ।
ଆପଣ କେଉଁଥିରେ କାମ କରୁଥିଲେ?
ଆମେ ଜିପି କୋଅର୍ଡ଼ିନେଟର, ଜିପି କୋଅର୍ଡ଼ିନେଟର ଆମକୁ ସୁପରଭାଇଜର କରୁଛନ୍ତି, କିନ୍ତୁ ଆମେ ବି ଏବେ ଜିପି କୋଅର୍ଡ଼ିନେଟରରେ କାମ କରୁଛୁ।
କାର୍ଯ୍ୟକ୍ରମ କ'ଣ ରହିଥିଲା? କେଉଁ କାର୍ଯ୍ୟ ପାଇଁ ଆପଣ କମିଶନ ପାଇଁ ଆଜି ଆସିଛନ୍ତି?
ଆମେ ଯେଉଁ ଗର୍ଭବତୀ ମା ଆଉ ଛୋଟ ଯେଉଁ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ଆମେ ହେଉଛି ମାଆଙ୍କ ହେଉଛି ଗର୍ଭବତୀ ମାଆଙ୍କ ପାଇଁ ମଦର ହର୍ଲିକ୍ସ ଆଉ ଛୋଟ ଛୁଆମାନଙ୍କ ପାଇଁ ସେରେଲାକ୍ ଆଉ ଯେଉଁ ଜୁନିୟର ହର୍ଲିକ୍ସ, ଏମିତି ସବୁ ମାନେ ଇଏ ପାଇଁ ସର୍ଭେ କରୁଥିଲୁ। ଆମେ ଯାଇକି ଗାଁ ଗାଁ, ଘର ଘର ବୁଲିକି ଆମେ ସର୍ଭେ ରିପୋର୍ଟ ଦେଇଥିଲୁ। ଯେପର୍ଯ୍ୟନ୍ତ କିଛି ମାନେ ଉପର ସ୍ତରରୁ କିଛି ଇଏ ପାଇଁ ମୁଁ 8 ମାସ ପର୍ଯ୍ୟନ୍ତ କାମ ଅଟକିକି ରହିଥିଲା। କିନ୍ତୁ ଆମ ଜୋନାଲ ହେଡ଼୍ ମାନେ ଆଉ ସାର୍, CMD sir ଆଉ BC ମାନେ, ଆମର ଜୋନାଲ ଡାଇରେକ୍ଟର ମାନେ ବହୁତ ପରିଶ୍ରମ କରିକି ଆଣିକି ଏତିକି ବାଟ ଶେଷରେ ପହଞ୍ଚିଛନ୍ତି। ଆମେ ଆଜି ବହୁତ ଖୁସି। ଦେଖିବା ସାର୍ ଆଗକୁ କ'ଣ କହୁଛନ୍ତି।
ସାର୍, ମ୍ୟାଡ଼ାମ୍, ଆଜି ଆପଣ କ'ଣ କିଛି କମିଶନ ପାଇଲେ?
କମିଶନ ଆପଣ ପାଇଲେଣି?
ନା, କହିନାହାନ୍ତି ତ, କିନ୍ତୁ ଯାହା ମାନେ ଶୁଣାଯାଉଛି କି କହିବେ ଆଗକୁ।
ଆଜି ଆପଣ କ'ଣ ମ୍ୟାଡ଼ାମ୍, ସାର୍ ଆଜି କ'ଣ ଦେଲେ?
ଆମକୁ ଆମର କେନ୍ଦୁଝର ଜିଲ୍ଲା ପ୍ରାଇଜ୍ ପାଇଛୁ ଆଜ୍ଞା।
କ'ଣ ପାଇଛନ୍ତି?
ଆମେ କପ୍ ପାଇଛୁ, ଏ ଯେଉଁ କପ୍ ଦେଇଛନ୍ତି ସାର୍। ଆଉ ଆମକୁ ତ ଏପର୍ଯ୍ୟନ୍ତ ଜିଲ୍ଲାଟାକୁ ମିଳିଲା ମାନେ ଆମକୁ ସେଇଟା ବହୁତ ବଡ଼ କଥା।
ଆପଣ କ'ଣ ପାଇଛନ୍ତି? ଆଜି ଆପଣଙ୍କୁ କମିଶନ ଦେଲେନି?
ଆଉ ଦେବେ କି କ'ଣ ସେଟା ଆଗକୁ ଜଣା ପଡ଼ିବ।
ଏଇ ପ୍ରୋଗ୍ରାମ ଲାଗି କିଛି କଣ୍ଟ୍ରିବ୍ୟୁସନ ଦେଇଛନ୍ତି, କିଛି ଟଙ୍କା ଦେଇଛନ୍ତି ବୋଲି ଶୁଣାଉଛି, ସର୍ଭେ ଚାନ୍ଦା।
ନା ସାର୍। ନାଇଁ ସାର୍, ଆମେ ସେମିତି ଚାନ୍ଦା ଫାନ୍ଦା କାହିଁ ଇଏ କରାହେଇନି। ଆମେ ଯେହେତୁ ଆମେ ନିଜ ଖର୍ଚ୍ଚଟା ଧରିକି ତ ଆମେ ନିଜର ଆସିବୁ ନା ଆମ ବ୍ଲକକୁ।
ହୁଁ।
ଆମେ ଆଉ 8 ମାସ ହେଲାଣି, ଆମେ ବି ଆଉ ଘରକୁ ତ ମାଗିପାରିବୁନି ସବୁବେଳେ ନା। ଆମେ ଯେହେତୁ ହାଉସ୍ ୱାଇଫ୍, ଆମେ ସେମିତି ପଇସା ବ୍ଲକରୁ ସବୁ ଠୁଳେଇକି ଆସିଛୁ ଆଉ।
ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟ?
ମୋ ନାଁ ସାର୍ ତରୁଣ ନାୟକ, ସୋନପୁର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆମର ଆଜି ରାଜସୁନାଖଳାରେ ଆମର ଅଫିସ୍ ଇନାଗୁରେସନ୍ ଥିଲା, ଯେଉଁଟାକି ଆମର ସୋନପୁର ଜିଲ୍ଲାରେ 14,457 ବେବି ସର୍ଭେ ହେଇଛନ୍ତି। ଆଉ ସେ ଆମର ଯେଉଁ ସର୍ଭେ ହେଇଛି, ତାଙ୍କୁ ଆମର ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ କିଛି ଦିନ ପରେ ଆରମ୍ଭ ହେଇଯିବ। ଆଜିର ଇନାଗୁରେସନ୍ ସରିଲା, ୟା ପରେ ପରେ ଆମର ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅପପୁଷ୍ଟି ଲାଗି ଶିଶୁମାନେ ଆକ୍ରାନ୍ତ ହେଉଥିବା ବେଳେ ଆଜି ଯେଉଁ ଆପଣ ସାଇ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହାକୁ ଆପଣ ପ୍ରଶଂସନୀୟ କରିବେ ନା କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ସାର୍, ଏ ଗୋଟେ ପ୍ରଶଂସାର ଯୋଗ୍ୟ ହେଲା। ଆଜି ଆମର ସାଇଟ୍ରଷ୍ଟ ମାଧ୍ୟମରେ, ଆମର CMD ସାର୍ଙ୍କ ମାଧ୍ୟମରେ, CMD ସାର୍ଙ୍କର ଯେଉଁ ମହାନ କାର୍ଯ୍ୟକଳାପ, CMD ସାର୍ଙ୍କର ଯେଉଁ ଦୀର୍ଘ ଦିନର ତପସ୍ୟା ବଳରେ ଆଜି ସାଇଟ୍ରଷ୍ଟ ଓଡ଼ିଶା ଗୋଟେ ଆମ ସାରା ରାଜ୍ୟରେ ଆଉ ଅଦର ରାଜ୍ୟରେ ମଧ୍ୟ ଗୋଟେ ଚହଳ ସୃଷ୍ଟି କରିଛି। ଆଉ ଏହା ନିଶ୍ଚିନ୍ତ ରୂପରେ ଆମର ସାରା ଦେଶରେ, ସାରା ରାଜ୍ୟରେ ନିଶ୍ଚିନ୍ତ ଆମର ଶିଶୁ ହସିବେ, ଓଡ଼ିଶା ହସିବ ବୋଲିକରି ଆମେ ଆଶା କରୁଛୁ। ଆଉ ଏଇ ବେବି ଫୁଡ୍ ପ୍ରୋଜେକ୍ଟ ନିଶ୍ଚିତ ରୂପରେ ସଫଳ ହେବ।
ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାରା ଓଡ଼ିଶାରେ ଶିଶୁମାନଙ୍କର ଅପପୁଷ୍ଟିର ନିରାକରଣ କ୍ଷେତ୍ରରେ ସାଇଟ୍ରଷ୍ଟ ଓଡ଼ିଶାର ବେବି ଫୁଡ୍ ପ୍ରକଳ୍ପଟି ସଫଳ ହେବ ବୋଲି ଛତିଶଗଡ଼ ରାଜ୍ୟରୁ ଆସିଥିବା ଅନିଲ କୁମାର ଶ୍ରୀବାସ୍ତବ ମତ ପ୍ରକାଶ କରିଥିଲେ।
जी, मेरा नाम अनिल कुमार श्रीवास है और मैं साई ट्रस्ट उड़ीसा से लगभग बीते 6-7 महीने से जुड़ा हुआ हूँ। और हमारे जो CMD sir है दीपक कुमार, उनका मैं बहुत बहुत धन्यवाद देना चाहूँगा कि उन्होंने अपना विश्वास, अपना सारा कुछ मुझे पर लगाया हुआ है। आज मैं जहाँ पर खड़ा हूँ, इस जगह खड़ा हूँ और इतने मान सम्मान के साथ खड़ा हूँ, वो सब कुछ जो है दीपक जी के हो जाता है।
क्या बोलेंगे, आज 5 जिले के कार्यक्रम यहाँ पे ऑफिस शुरू हो रहा है?
କାର୍ଯ୍ୟକ୍ରମ।
जी, इसके लिए तो मैं यही बोलना चाहूँगा कि मैंने सारा जितना भी इनॉग्रेशन हुआ है उड़ीसा में, मैंने सब कुछ अटेंड किया है और दीपक जी के साथ बैठ के अटेंड किया है। मैंने इतना देखा है कि सर कि यहाँ पर जिस तरीके से इनॉग्रेशन होता है और जितना उत्सव के साथ मतलब इन लोग जो त्यौहार के रूप में मनाते हैं, मतलब बहुत ही अच्छा मतलब रिजल्ट मिल रहा है हमारे छत्तीसगढ़ को। छत्तीसगढ़ वाले देख के काफ़ी खुश हैं कि मतलब एक प्रकार से देखा जाए तो ये प्रोजेक्ट ऐसा प्रोजेक्ट है कि मतलब मैं बोलता हूँ कि ऑल इंडिया मतलब क्या बोला जा सकता है कि ऑल इंडिया में ऐसा प्रोजेक्ट नहीं है। ठीक है, हम कुपोषण बच्चे हैं, जो कुपोषण जो बच्चे हैं, जो विकलांग बच्चे हैं, जो बच्चे ठीक से विकसित नहीं हो पाते हैं, उनके लिए हम काम कर रहे हैं, बहुत ही अच्छा नेक काम कर रहे हैं। और दीपक जी का मैं तो बहुत बहुत धन्यवाद देना चाहूँगा कि इन्होंने इस कार्य को चुना।
मतलब हर किसी की सोच यहाँ तक नहीं जा पाती है जो दीपक जी की सोच गई है। I think मैं बोलता हूँ कि मैं आज कम से कम 10-15 साल से काम कर रहा हूँ एनजीओ में और मैंने अपने 10-15 साल के एनजीओ में काम करते हुए मैंने कभी ऐसा प्रोजेक्ट नहीं देखा। जब दीपक जी से साथ मैं फर्स्ट टाइम मिला, फर्स्ट टाइम मिलने के बाद जब सर ने मुझे प्रोजेक्ट बताया, मैं काफ़ी इम्प्रेस हुआ और तुरंत मैंने सर को बोला कि सर, बस आपके नीचे बस जोड़ लीजिए, आप मुझे बस आदेश कीजिए मुझे क्या करना है। तो सर ने मुझे उसी समय बोला कि अनिल जी, आप आए हो और हमारे साथ जुड़े, बोले कि आप हमारे उड़ीसा के भी मेंबर बन गए। 4-5 डिस्ट्रिक्ट का मैं मतलब कि एक प्रकार से फ्रेंचाइजी भी हूँ और 2 डिस्ट्रिक्ट का मैं डीसी भी हूँ। तो उन्होंने फिर मुझे ये कहा कि अब मैं चाहता हूँ कि आप छत्तीसगढ़ में भी इसका जो है काम अच्छे तरीके से करें करके, और उन्होंने फिर मुझे छत्तीसगढ़ प्रोजेक्ट दिया और आज मेरा छत्तीसगढ़ प्रोजेक्ट लगभग 22 डिस्ट्रिक्ट कंप्लीट हो चुका है सर के कृपा से। और आगे मैं भी चाहता हूँ कि अच्छा काम करूँ और सर का नाम ऊंचा करूँ। इसलिए मैं सभी मेरे जितने भी डीसी हैं छत्तीसगढ़ के, सभी लोगों को मैं धन्यवाद देना चाहूँगा कि उनका विश्वास मेरे ऊपर है और आगे भी चाहता हूँ कि वो इस तरीके से मेरे ऊपर विश्वास करें और उनको जो है जिस तरीके से मैं काम उड़ीसा में हो रहा है उससे भी अच्छा काम करके मैं देना चाहूँगा छत्तीसगढ़ में हमारे सीएमडी सर को। सबका धन्यवाद करना चाहूँगा।
ଧନ୍ୟବାଦ Sir.
Thank you so much.
ଅଛି।
କ'ଣ ପଚାରିବ?
ନାଇଁ, ସାର୍ ତ।
ଆଜିର କାର୍ଯ୍ୟକ୍ରମରେ ଏହି ସବୁ ଜିଲ୍ଲାରୁ ଆସିଥିବା ବିଭିନ୍ନ ବ୍ଲକର ଗ୍ରାମ ପଞ୍ଚାୟତ ଜିପି କୋର୍ଡିନେଟର ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।